ମୋ ପ୍ରଶ୍ନ ତମକୁ ନୁହେଁ, ମୋ ପ୍ରଶ୍ନ ହଉଛି ସଂକଳ୍ପକୁ। ଆରେ ସଂକଳ୍ପ, ମୁଁ ତତେ କଣ ପଚାରୁଛି ପରା।
ବାପା, ମୁଁ ଆପଣଙ୍କୁ ନ ଜଣାଇ ଗୋଟେ ଭୁଲ କରିଦେଇଛି।
ଆରେ କୁଳାଙ୍ଗାର, ଯଦି ବିବାହ କଲୁ ମୋତେ ଟିକେ ପଚାରିଥିଲେ କଣ କ୍ଷତି ହୋଇଯାଇଥାନ୍ତା? ଆରେ ପଚାରିବୁ କାହିଁକି? ମଣିଷ ଭଳି ମଣିଷଟିଏ ହୋଇଗଲୁ ତ, ଆଉ ମୋତେ ବା ପଚାରିବୁ କାହିଁକି?
ନାଇଁ ବାପା, ନାଇଁ,
ମୁଁ ତ ଗୋଟିଏ ଅଦରକାରୀ ମଣିଷ ହେଇଯାଇଛି।
ନାଇଁ ବାପା, ନାଇଁ, କଥାଟା ଠିକ ସେଇଆ ନୁହଁ। ଆପଣଙ୍କ ପୁଅ ଏକ ପରିସ୍ଥିତିରେ ପଡ଼ି ମତେ।
ଥାଉ, ଆଉ ବେଶୀ ସଫାଇ ଦେବା ଦରକାର ନାହିଁ। ତମେ ମୋ ପୁଅର ସରଳତାର ସୁଯୋଗ ନେଇ ଫାଇଦା ଉଠେଇଛ।
ନାଇଁ ବାପା, ନାଇଁ, ନାଇଁ ବାପା, ନାଇଁ, ଆପଣ ମତେ ସେମିତି କୁହନ୍ତୁନି ବାପା। କୌଣସି ସରଳତାର ସୁଯୋଗ ନେଇ ଫାଇଦା ଉଠେଇବା ଝିଅ ମୁଁ ନୁହଁ ବାପା। ମୁଁ ଆପଣଙ୍କୁ କଥା ଦଉଛି ବାପା, ଆପଣଙ୍କ ପୁଅଙ୍କ ସିନ୍ଦୁର ଯେତେବେଳେ ମୋ ମଥାରେ ଲାଗିଛି, ମୁଁ ଆପଣଙ୍କୁ କହୁଛି ବାପା, କେବେ ବି ତା ଛଡ଼ା ଗୋଟେ ନିରାଶ୍ରୟ ମଣିଷକୁ ସେ ଯେତେବେଳେ ମୋତେ ଆଶ୍ରୟ ଦେଇଛନ୍ତି, ତେଣୁ ମୋ ପାଇଁ ସେ ହେଉଛନ୍ତି ମୋ ଭଗବାନ ବାପା। ବାପା, ଆପଣ ଯଦି ମୋତେ ମନା କରିବେ, ମୁଁ ଆପଣଙ୍କୁ ବାବୁ ବାପା ବୋଲି ମୁଁ ଆପଣଙ୍କୁ ବାବୁ ବୋଲି ଡାକିବି। ଆଉ ଏ ଘରେ ଖାଉଥିବା ଆପଣଙ୍କ ଅଇଁଠା ଖାଦ୍ୟକୁ ଖାଇ ମୁଁ ବଞ୍ଚିବି। ଆଉ କେବେ ବି କୌଣସି ଦିନ କୋଉ କଥାରେ ମୁଁ ପ୍ରତିବାଦ କରିବିନି ବାପା। ଆଉ ଦିନ ରାତି ମୁଁ ଏ ଘରେ ଚାକରାଣୀ ଭଳି ଜୀବନ ବିତେଇବି ବାପା। କିନ୍ତୁ ମୁଁ ଆପଣଙ୍କ ହାତ ଯୋଡ଼ି ଅନୁରୋଧ କରୁଛି ବାପା, ଆପଣଙ୍କ ପୁଅଙ୍କ କତିରୁ ମତେ ଆପଣ ଅଲଗା କରିଦିଅନ୍ତୁନି ବାପା।
ଆରେ ଅନେକ ଝଡ଼ ଆସିବ ରେ ମା।
ସେସବୁକୁ ମୁଁ ପ୍ରସ୍ତୁତ ଅଛି ବାପା, ସବୁ କିଛି ସାମ୍ନା କରିବା ପାଇଁ।
ଆରେ ଦୁଃଖ ଯନ୍ତ୍ରଣାରେ ଜର୍ଜରିତ ହେବାକୁ ପଡିବ।
ବାପା, ସେ ହଉଛି ମୋ କର୍ମ ଫଳ, ଆଉ ସେ ଯଦି ମୋ କର୍ମରେ ଥିବ, ସେସବୁକୁ ମୁଁ ହସି ହସି ଆଦରି ନେବି ବାପା।
ଆରେ ଅହଙ୍କାରୀ ମଣିଷମାନେ ମରିବାକୁ ବାଧ୍ୟ କରିବେ।
ନାଇଁ ବାପା, ସେଇ ହେବ ମୋ ପାଇଁ ପରମ ସୌଭାଗ୍ୟ ବାପା। ବାପା, ଆପଣ କହିଲେ କେତେ ଜଣଙ୍କ ଭାଗ୍ୟରେ ଅଛି ଯେ କି ସ୍ୱାମୀଙ୍କ ଶଙ୍ଖା ସିନ୍ଦୁର ପିନ୍ଧି ଅୟସ ଲକ୍ଷଣୀ ହେଇ ମଶାଣିକୁ ଯିବା। ମୋ ଭାଗ୍ୟରେ ଯଦି ଠିକ ସେଇଆ ଥିବ ବାପା, ମୁଁ ଆପଣଙ୍କୁ କଥା ଦଉଛି ବାପା, ସେସବୁକୁ ମୋ ଭାଗ୍ୟ ସହ ମୁଁ ହସି ହସି ସବୁ କିଛି ଆଦରି ନେବି।
ମୁଁ ହାରିଗଲି ରେ ମା, ମୁଁ ହାରିଗଲି।
ବାପା,
ଆରେ ମା, ଇସ୍ତିଟା ଚାଲିଗଲା ପରେ ମୁଁ ଭାବିଥିଲି ମୁଁ ନିଃସ୍ୱ ବେସାହାରା ହେଇଯାଇଛି।
ବାପା,
ହେଲେ ଆଜି ତୋ ଭଳି ବୋହୂଟିଏ ପାଇ ମୁଁ ବହୁତ ଖୁସି ରେ ମା, ମୁଁ ବହୁତ ଖୁସି।
ବାପା, ବାପା।
ଆରେ ମୁଁ ଜାଣେ ମୋ ସଂକଳ୍ପ କେବେ ହେଲେ ଭୁଲ କରିନଥିବ, ସେ ବିଶ୍ୱାସ ତା ଉପରେ ମୋର ଯଥେଷ୍ଟ ଅଛି। ହଉ, ତମେ ମାନେ ଏଇଠି ଅପେକ୍ଷା କର, ମୁଁ ତମକୁ ବନ୍ଦାପନା କରି ଘର ଭିତରକୁ ନେବି।
ବାପା।
ଚିତ୍କାର କରନି ମାଇ ଡିଅର ଫାଦର, ନଚେତ ବ୍ଲଡ ପ୍ରେସରଟା ବଢି ଯାଇପାରେ। ଆରେ ବାহ, ହଷ୍ଟେଲ ଫିସ୍ ନ ଦେବାରୁ ସେମାନେ ମତେ ହଷ୍ଟେଲରୁ ବାହାର କରିଦେଲେ। ପରୀକ୍ଷା ଫିସ୍ ନ ଦେବାରୁ ଗୋଟେ ବର୍ଷ ମତେ ପରୀକ୍ଷାରେ ହରେଇବାକୁ ପଡିଲା। ମୋ କ୍ୟାରିୟରଟା ନଷ୍ଟ ହେଇଗଲା। ଆଉ ତମେ ଏଠି ପୁଅ ବୋହୂଙ୍କ ବନ୍ଦାପନା କରୁଛ, ବନ୍ଦାପନା।
ବାପାଙ୍କର କିଛି ଦୋଷ ନାହିଁ ସମ୍ଭବ। ମୁଁ ତୋ ପାଇଁ ଟଙ୍କା ନେଇ ଯାଉଥିଲି, କିନ୍ତୁ ରାସ୍ତାରେ ଗୋଟେ ଏମିତି ପରିସ୍ଥିତି ସୃଷ୍ଟି ହେଲା ଯେ ମୁଁ ବାଧ୍ୟ ହେଲି ତୋ ଭାଉଜଙ୍କୁ ବିବାହ କରିବା ପାଇଁ।
ଆବେ ହଟ୍! ପରିସ୍ଥିତି ନୁହଁ, ତା ରୂପ ଯୌବନରେ ତୁ ପୁରା ପାଗଳ ହେଇଯାଇଛୁ, ପାଗଳ। ଆରେ ବାह ବାହ ବାହ ବାହ, ସତେ ଯେମିତି ଫିଲ୍ମ ଇଣ୍ଡଷ୍ଟ୍ରିର କୁଇନ୍, ସତେ ଯେମିତି ରମ୍ଭା ଉର୍ବଶୀଠାରୁ ଅଧିକ ସୁନ୍ଦର।
ଆରେ ମୂର୍ଖ, ତୋତେ ଟିକେ ଲଜ୍ଜା ଲାଗୁନି? ଆରେ ମା ସମାନ ଭାଉଜକୁ ଏ କଥା କହିବାକୁ?
ଲାଜ ମତେ ନୁହେଁ, ବରଂ ତମକୁ ଲାଗିବା କଥା। ତମେ ହଉଛ ଜଣେ ମୂଲ୍ୟହୀନ ବାପା, ଯାହାର ନିଜ ପିଲା ଛୁଆମାନଙ୍କ ଉପରେ ଟିକେ କର୍ତ୍ତୃତ୍ୱ ନାହିଁ।
ଆରେ ଏ ଶବ, ଆରେ ତୁ କାହାକୁ କଣ କହୁଛୁ ରେ? ଆରେ ଇଏ ପରା ହଉଛନ୍ତି ଆମ ବାପା।
ଆହା, ବାପା, କେତେ ସରଧାରେ ତୋର। ଆଉ ତୁ ଯୋଉ କରିଛୁ ନା, ବାପାଙ୍କ ମନ ପୁରାପୁରି ଖୁସ କରିଦେଇଛୁ। ହେଲେ ଶୁଣ, ଯାହାକୁ ନାହିଁ ତାକୁ ରାସ୍ତା କଡ଼ରୁ ଉଠେଇ ଆଣି ଏ ଘରର ବୋହୂର ମର୍ଯ୍ୟାଦା ଦେଇପାରିବୁନି। ଆଉ ଯଦି ବୋହୂର ମର୍ଯ୍ୟାଦା ଦେବାକୁ ଚାହୁଁଛୁ, ଆମେ କିନ୍ତୁ ମାନି ନେଇପାରିବୁନି।
ଆରେ ଶବ, ଆରେ ତୁ ମୋ ସାନ ଭାଇ, ସାନ ଭାଇ ହିସାବରେ ମୁଁ ତତେ ସ୍ନେହ ଦେଇଛି, ଆଦର କରିଛି। ମୋ ଭୁଲ ପାଇଁ ତୁ ମତେ କ୍ଷମା କରିଦେ ରେ। ମୁଁ ତୋ ହାତ ଧରୁଛି, ମୋ ଭୁଲ ପାଇଁ ତୁ କ୍ଷମା କରିଦେ।
ଏଇ ସବୁ ଦେଖ ସମ, ମୁଁ ହଉଛି ତମ ବଡ ଭାଉଜ, ତମ ମା ସମାନ। ତମେ ମତେ ଏମିତି ଭାବରେ ଅସ୍ୱୀକାର କରନି ସମ।
ଆରେ ହଟ୍! ସମ୍ଭବ।
ତମର ଏ ଭୁଲ ନିଷ୍ପତ୍ତିକୁ ମୁଁ କେବେ ମାନି ନେଇପାରିବିନି, କେବେ ନୁହେଁ, କେବେ ନୁହେଁ।
ସମ, ତୁମେ ଶୁଣିଯାଅ।
ଆରେ ଏ ସଂକଳ୍ପ, ଏ ବୋହୂମା, ଆରେ ତମେ ମାନେ କାନ୍ଦୁଛ କାହିଁକି?
ବାପା,
ଏଇଟା ହେଲା ସ୍ୱାର୍ଥପର ଦୁନିଆ। ନିଜ ସ୍ୱାର୍ଥ ପାଇଁ ସମସ୍ତେ ଆଶାୟୀ। ଏଠି ସମସ୍ତେ ବେଇମାନ, ସମସ୍ତେ ସ୍ୱାର୍ଥପର।
ବାପା, ବାପା,
ଏଠି ସ୍ନେହ ମମତାର ମାନେ କିଛି ନାହିଁ। ଏଠି କେହି ନୁହେଁ କାହାର।
ବାପା,
ଏଠି କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ବାପା।
ସଂସାର ନଈରେ ଉଠିଛି ଝଡ଼, ଭାଙ୍ଗି ଦେଇ ଗଲା ଆଜି ସୁଖର ସଂସାର। ସ୍ନେହ ମମତା ସବୁ ହୁଏ ମିଛ, ମିଛ ଖେଳ ଘର ଏହି ମିଛ ସଂସାର। ବେଳେ ବେଳେ କାନ୍ଦୁଥାଏ, ବେଳେ ବେଳେ ହସୁଥାଏ, ବେଳେ ବେଳେ କାନ୍ଦୁଥାଏ, ବେଳେ ବେଳେ ହସୁଥାଏ। ରକ୍ତର ମୂଲ ଏଠି କିଏ ବୁଝିବ? କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ, କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ। କିଏ ଭାଇ ବନ୍ଧୁ, କିଏ କୁଟୁମ୍ବ।
ଆରେ ସୌମ୍ୟା ଭାଇ, ଏ ଝିଅକୁ ଦେଖିଛ କି? ଆରେ ସୌମ୍ୟା, ସୌମ୍ୟା! ଓହୋ, ସମସ୍ତେ କହୁଛନ୍ତି ଶଳା କେହି ଦେଖିନାହାନ୍ତି। ଶଳା ଗଲା କୁଆଡେ? ସେ କଣ ଉଭାନ ହେଇଗଲା? ମଣିଷ ଖୋଜି ଖୋଜି ପାଗଳ ହେଇଗଲାଣି। ସେ ଶୌକତ ରାଣା ଜମା ଭଲ ଲୋକ ନୁହେଁ। ବିଡ଼ା ବିଡ଼ା ନୋଟ ଦେଇଛି, ମୋ ପାଖରୁ ସେ କଡା ଗଣ୍ଡା ହିସାବ ଦେବ ନା। ଯେମିତି ହଉ ତାକୁ ଖୋଜି ବାହାର କରିବା ପାଇଁ ପଡିବ। ସୌମ୍ୟା, ସୌମ୍ୟା, ସୌମ୍ୟା! ଓ ଭାଇ, ଟିକେ ଶୁଣିବ? ଏ ଝିଅକୁ କୋଉଠି ଦେଖିଛ କି?
ଝିଅ ସହିତ ତମର ସମ୍ପର୍କ କଣ? ତା ଛଡା ଏତେ ବ୍ୟସ୍ତ ହେଇ ଏ ଝିଅକୁ ଖୋଜୁଛୁ କଣ ପାଇଁ?
ଓହ, ମୋ ମୁଣ୍ଡ ଖରାପ କର ନା କହୁଛି। ଆରେ ଦେଖିଛ ନା ନାଇଁ ସେ କଥା ଆଗ କୁହ।
ତୋ ଭଳି ଅମଣିଷ କୁତ୍ସିତ ମଣିଷ ମାନଙ୍କର ମୁଣ୍ଡ ଖରାପ ହେବାଟା ହଉଛି ସ୍ୱାଭାବିକ, କାହିଁକି ନା ସ୍ନେହ ମମତାର ମୂଲ୍ୟ ତମେ କେବେ ବୁଝ ନା, ଭାଇ ଭଉଣୀର ପବିତ୍ର ସମ୍ପର୍କ ତମେ କେବେ ବୁଝ ନା। କେବଳ ଟଙ୍କା ପାଇଁ, କେବଳ ଟଙ୍କା ପାଇଁ ତମେ ସବୁ କିଛି ଜଳାଞ୍ଜଳି ଦେଇପାର।
ଆବେ ଚୁପ୍! ବନ୍ଦ କର ସେ ନୀତି ଆଦର୍ଶ, ବନ୍ଦ କର ସେ ଲମ୍ବା ଲମ୍ବା ଭାଷଣ। ଥରେ ମୋ ମୁଣ୍ଡ ଗରମ ହେଇଗଲା ନା।
ତୁ ମୋର କିଛି ବି କରିପାରିବୁନି।
ଏଇ!
ଅର୍ଥ ଶଳା ମାଇଚିଆ କୋଉଠିକାର, ନିଜେ ରୋଜଗାର କରି ବଞ୍ଚିବା ଯାହାର ଅକାତ ନାହିଁ, ଆଉ ନିଜ ଭଉଣୀର ଇଜ୍ଜତକୁ ବିକ୍ରି କରି ଯିଏ ବଞ୍ଚିବା ଶିଖିଛି, ସେ ପୁଣି ତାକତ ଦେଖୁଛି ତାକତ। ମନେ ରଖ, ତୁ ତାକୁ କେବେ ବି ପାଇପାରିବୁନି।
ଶୁଣ, ତୁ ଶଳା ସବୁ ଜାଣିଛୁ। କହ, ମୋ ଭଉଣୀ କୋଉଠି? ନହେଲେ ଏଇଠି ତତେ।
ଅବେ, ନିଜ ଭଉଣୀ ଉପରେ ନିଜ କର୍ତ୍ତୃତ୍ୱ ଜାହିର କରିଛୁ ବୋଲି ଭାବୁଛୁ ଏ ଭୁଜାଲି ଧମକରେ ମୋ ମୁହଁକୁ ବନ୍ଦ କରିଦେବ? ତୁ କିନ୍ତୁ ମୋର କିଛି ବି କରିପାରିବୁନି। ଆଉ ତତେ କହୁଛି ଶୁଣ, ତୁ ଏବେଠାରୁ ସୁଧୁରି ଯା। ସତୀ ସାବିତ୍ରୀ ଭଳି ଗୋଟିଏ ସତୀ ନାରୀର ପାଦ ଧରି ପାପର ପ୍ରାୟଶ୍ଚିତ କର। ଅବଶ୍ୟ ତୋ ପାପର ଭାରଟା କିଛି ମାତ୍ରାରେ ଲାଘବ ହେଇପାରିବ, ନଚେତ ସମାଜ ତତେ ଘୃଣା କରିବ, ଘୃଣା। ଆଉ ଇତିହାସରେ ଭାଇ ଭଉଣୀର ପବିତ୍ର ସମ୍ପର୍କ ଗୋଟେ କଳଙ୍କିତ ଅଧ୍ୟାୟ ହୋଇ ରହିଯିବ। ଆସ ଯାଏ, ତୋ ସହିତ ମୋର ପୁଣି ଥରେ ଦେଖା ହବ।
ଏ ଶଳାଟି ସବୁ ଜାଣିଛି, ନଚେତ ଲମ୍ବା ଲମ୍ବା ଭାଷଣ ଦେଇନଥାନ୍ତା କେମିତି? ମୁଁ ତତେ ଜମା ଛାଡ଼ିବିନି ଭାଇ। ଗୁଟୁ ଗୁଟୁ ଗୁମା। ଭାଇ, ଆପଣ
ତା ମା ମରୁଛି ନା, ଏ ତା ପୁନିଆକୁ କ୍ୟା କହୁଁ?
ଯୋଉଟାକୁ ଜମା ଛାଡ଼ିବିନି ସାର୍।
ଯୋଉ ଶଳା ମାଇଝିଆ, ଛାଡ଼ିବୁନି କଣ ପାଇଁ? ଆମ ଆଖିରେ ଚକମା ଦେଖାଇ କୁଆଡ଼େ ଉଭାନ ହେଇଗଲା ବେ? ଏ ପର୍ଯ୍ୟନ୍ତ ତାର ପତ୍ତା ମିଳିଲାନି। ତୋର କୌଣସି ପରିସ୍ଥିତିରେ ତୋର କୌଣସି କଥା ଶୁଣିବା ମୋର ଦରକାର ନାହିଁ। ମୋର କିନ୍ତୁ ତୋ ଭଉଣୀ ଦରକାର।
ଏ ତା ମା ମରୁଛି ନା, ଏ ତା ପୁନିଆକୁ କ୍ୟା କହୁଁ? ଦରକାର କଣ ଆଜ୍ଞା? ଜରୁର ଦରକାର ନା ଆଉ। ସାର୍, ଯଦି ଫିଲ୍ମ ଷ୍ଟାଇଲ ଆତ୍ମହତ୍ୟା କରିବାକୁ ଯାଇଥିବ ଆଉ କୋଉ ହିରୋ ଆସି ତାକୁ ବଞ୍ଚେଇବାକୁ କହି ହାତ ଗଣ୍ଠି ପକେଇଦେବ ଆଜ୍ଞା, ସେ ହାତ ଗଣ୍ଠି ଆଉ ଫିଟିବନି, ସରିଯିବ ସାରେ।
ସଙ୍କଟ ସବୁ ସରିବା ପୂର୍ବରୁ ଏ ଶକୌତ୍ର ଏ ଦୁନିଆଟାକୁ ଓଲଟ ପଲଟ କରିଦେବ।
ମୁଁ ଚିତ୍କାର କରୁଛି ସାର୍। ଏ ସହର ସାରା ଖୋଜି ଆସିଲୁ ସାର୍, ହେଲେ ସାର୍ ତାକୁ କୋଉଠୁ ପାଇଲୁନି।
ସାର୍,
ମୁଁ କିନ୍ତୁ ଗାଁ ଗଣ୍ଡା ଗଳି କନ୍ଦି ସବୁଆଡ଼େ କିନବିନ କରି ଖୋଜିଲି, ହେଲେ ପାଇଲିନି।
ତା ମା ମରୁଛି ନା, ତା ଦୁନିଆ ତୁ କ୍ୟା କହୁ? ସାର୍, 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 ମତେ ଅଯଥାରେ ମାରିଲେ ସାର୍, ମୋର ଦୋଷ କୋଉଠି ସାର୍?
ଦୋଷ ତମର ନୁହେଁ, ଦୋଷଟା ହଉଛି ଏ ସନ୍ଦୀପର। ଆବେ, ମାସକୁ ମାସ ବିଡ଼ା ବିଡ଼ା ନୋଟ ନେଲୁ, ତୋ ଭଉଣୀକୁ ବୁଝେଇବୁ ବୋଲି କଥା ଦେଲୁ, ତୋ କଥା ରଖିଲାନି କେମିତି ବେ? ଶୁଣ, ଯଦି ତୋ ଭଉଣୀ ନ ମିଳେ, ଶଳା ତୋତେ ଟିକ ଟିକିଆ ହାଣିଦେବି।
ନା ନା, ଯେମିତି ହଉ ତାକୁ ଖୋଜି ଆଣି ଆପଣଙ୍କ ପାଖରେ ପହଞ୍ଚେଇଦେବି। ମୋତେ ଆଉ କିଛି ଦିନ ସମୟ ଦିଅନ୍ତୁ।
24 ଘଣ୍ଟା, 24 ଘଣ୍ଟା ଭିତରେ ତୋ ଭଉଣୀ ଦରକାର। ଯଦି ତୋ ଭଉଣୀ ନ ମିଳେ, ଶଳା ତୋତେ ରାମ ନାମ ସତ୍ୟ କରିଦେବ। ଶୁଣ ସନ୍ଦୀପ, ତୋର ଟଙ୍କା ଦରକାର, ମୋର କିନ୍ତୁ ତୋ ଭଉଣୀ ଦରକାର। ଯଦି ତୋ ଭଉଣୀ ନ ମିଳେ, ଗୁଟୁ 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 ଗୁମା। ସୁନା ପିଲା, ମୋ କଥାରେ ନଥାଏ ପୂର୍ଣ୍ଣଚ୍ଛେଦ କମା, ଆଉ ପୂର୍ଣ୍ଣଚ୍ଛେଦ କମାକୁ ମୁଁ ଆଦୌ ପସନ୍ଦ କରେ ନା। ଆସ ଭାଇ, ଛିଡ଼ା ହେଇଛ କଣ? ବାରମ୍ବାର ମୋ ସମର ଆସ।
Yes, boss.
Samia, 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 Samia ହଉଛି ମୋର ସୁନା ଅଣ୍ଡା ଦିଆ କୁକୁଡ଼ା। ତାକୁ ନେଇ ମୁଁ ଗୋଟି ଚାଳନା କରିବି, ମୁଁ ପାଇବି ବିଡ଼ା ବିଡ଼ା ନୋଟ, ଆଉ ଜୀବନ ଯାକ ସେ ଦିନ ଗୁଡାକ କଟିବି। ନା, ତାକୁ ମତେ ଯେମିତି ହେଲେ ବି ଖୋଜି ବାହାର କରିବାକୁ ପଡିବ। ସମିଆ!